ଆଜି ଆମେ ହେଲ୍ପିଂ ଭର୍ବସ୍ ବିଷୟରେ ପଢ଼ିବା। ଯେତେ ସବୁ ହେଲ୍ପିଂ ଭର୍ବସ୍ ରହିଛି, ସେ ସବୁ ହେଲ୍ପିଂ ଭର୍ବସ୍କୁ ଆଜି ଆମେ ଏହି ଗୋଟେ ଭିଡ଼ିଓରେ କଭର୍ କରିବା। ସୋ ଯେଉଁମାନେ ବେସିକ୍ରୁ ଇଂଲିଶ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଏଇସବୁ ହେଲ୍ପିଂ ଭର୍ବସ୍ ଯଦି ଆପଣମାନେ ନ ଜାଣିଥିବେ, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ଇମ୍ପସିବଲ୍ ହେଇଯିବ। ତା ସହିତ କରେକ୍ଟ ଇଂଲିଶ ଆପଣ କହିପାରିବେନି। ସୋ ସେଥିପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫର୍ଷ୍ଟ ଆମେ ଦେଖିବା କି be, being, been. So first ଆମେ ଦେଖିବା କି ବି। ବିର ମିନିଂ ହେଉଛି ହେବା। ହେବା ଅର୍ଥରେ ଆମେ ୟୁଜ୍ କରିବା ବି। ଯେମିତି କହିବା କି ପରିଶ୍ରମୀ ହୁଅ, ବି ଡିଲିଜେଣ୍ଟ ବା ବି ଲେବରିୟସ୍। ସେମିତି ଦୟାଳୁ ହୁଅ, ବି କାଇଣ୍ଡ ବା ବି ଜେନେରସ୍। ତ ଏଇ ହେବା ଅର୍ଥରେ ଆମେ ୟୁଜ୍ କରିବା ବି। ସେମିତି କହିବା କି ସାବଧାନ ରୁହ ବା ସାବଧାନ ହୁଅ, ବି କେୟାରଫୁଲ୍। ଖୁସି ରୁହ, ବି ହ୍ୟାପି। ତ ହେବା ଅର୍ଥରେ ଆମେ ବି ୟୁଜ୍ କରିବା। ନେକ୍ସଟ ଦେଖିବା କି ବିନ୍। ବିନ୍ର ମିନିଂ ହେବ କି ହେଇଯାଇଛି ବା ହେଉଛି। ଏଇ ଅର୍ଥରେ ଆମେ ୟୁଜ୍ କରିବା, ହେଇଯାଇଛି ବା ହେଉଛି। ଆଣ୍ଡ ବିନ୍ଟା କେଉଁଠି ଆଣ୍ଡ କାହା ସହିତ ୟୁଜ୍ ହେଇଥାଏ? ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବିନ୍ ୟୁଜ୍ ହେଇଥାଏ, ଯେଉଁଟାକି ହ୍ୟାଜ୍, have, had ସହିତ ବିନ୍ ୟୁଜ୍ ହେଇଥାଏ। ଆଣ୍ଡ ଯଦି ଆମେ ଆକ୍ଟିଭ୍ ଭଏସ୍ କରିବା, ତାହେଲେ has been, have been, had been ସହିତ ଭର୍ବର ING form ବା ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେବ। ବଟ୍ ଯଦି ଆମେ ପ୍ୟାସିଭ୍ରେ କରିବା, ତାହେଲେ has been, had been, have been ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବ ପ୍ୟାସିଭ୍ ଭଏସ୍ରେ। ଓକେ, ଯେମିତି କହିବା କାମ ହେଇଯାଇଛି। କାମ ହେଇଯାଇଛି ମିନ୍ସ କୌଣସି ଜିନିଷ, କୌଣସି କାର୍ଯ୍ୟ ହେଇଯାଇଛି, ସେଇ ଅର୍ଥରେ ଆମେ ବିନ୍ ୟୁଜ୍ କରୁଛେ। ତ କାମ ହେଇଯାଇଛି, the work has been done. The work has been done. ଏଠି ଆମେ ହାଜ୍ ବିନ୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ, ଯେଉଁଟାକି ଡୁର ଥର୍ଡ଼ ଫର୍ମ ୟୁଜ୍ କଲେ ଡନ୍, କାହିଁକି ନା ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସରେ ଅଛି। ପ୍ୟାସିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ହିଁ ଆବସେଣ୍ଟ ଥାଏ, ସବଜେକ୍ଟ ନଥାଏ, ସେଠି ଆମେ ସେଇଟା ହେଉଛି ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ। ତ ଏଠି କୌଣସି ସବଜେକ୍ଟ ନାହିଁ, ତ ଦ ୱାର୍କକୁ ଆମେ କ'ଣ ଆଜ୍ ଏ ସବଜେକ୍ଟ ସେଣ୍ଟେନ୍ସରେ ୟୁଜ୍ କଲେ, ଯେଉଁଟାକି ଗୋଟେ ଅବଜେକ୍ଟ। ସେମିତି କହିବା ସେ ମୋ ଆଡ଼କୁ ଚାହିଁ ରହିଛି, he has been staring at me. He has been staring at me means କୌଣସି କାର୍ଯ୍ୟ ମାନେ ହେଇ ଚାଲିଛି, ତ ସେଇ ୱେରେ ଆମେ କହୁଛେ। ନେକ୍ସଟ ଦେଖିବା କି ବିଙ୍ଗ। ବିଙ୍ଗର ମିନିଂ ହେଇଯିବ କି କାର୍ଯ୍ୟ ହେଇ ଚାଲିଛି ବା ହିସାବରେ। ଏଇ ଦୁଇଟା ଅର୍ଥରେ ଆମେ ୟୁଜ୍ କରିବା ବିଙ୍ଗ। ମିନ୍ସ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଇ ଚାଲିଛି, ଓକେ, ସେଇ ସମୟରେ। ଆଣ୍ଡ ହିସାବରେ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ସେ ଗମ୍ଭୀର ଅଛି, ମିନ୍ସ ସେ ଗମ୍ଭୀର ଅବସ୍ଥାରେ ସେମିତି ଅଛି। ସେ ଗମ୍ଭୀର, ଆମେ ଯେଉଁ ଟାଇମ୍ରେ କହୁଛେ, ସେ ସେଇ ଟାଇମ୍ରେ ଗମ୍ଭୀର ଅବସ୍ଥାରେ ସେମିତି ଅଛି। ତ ସେଠି ଆମେ କହୁଛେ କି he is being serious. He is being serious. ସେ ଗମ୍ଭୀର ଅଛି ବା ବିଙ୍ଗ ସିରିୟସ୍ ଆମେ କହିପାରିବା। ପୋଷାକ ସଫା ହେଇ ଚାଲିଛି। ପୋଷାକ ସଫା ହେଇ ଚାଲିଛି, the clothes are being washed. The clothes are being washed. ତ ଏଇଟା ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ, କାହିଁକିନା ଆମେ ବିଙ୍ଗ, ଆର୍ ବିଙ୍ଗ ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ। ଗୋଟିଏ ସାଙ୍ଗ ହିସାବରେ, ଯେମିତିକି ଆମେ ବିଙ୍ଗ ୟୁଜ୍ କରିପାରିବା କି ହିସାବରେ। ଯେମିତି ଆମେ କଥା କହିଲା ବେଳେ କହୁନା କି ଗୋଟେ ସାଙ୍ଗ ହିସାବରେ ବା ଗୋଟେ ସାଙ୍ଗ ଭାବରେ ମୁଁ ତୁମକୁ କିଛି ପରାମର୍ଶ ଦେବି, ତ ସେଇ ହିସାବର ଅର୍ଥରେ ଆମେ ୟୁଜ୍ କରିବା ବିଙ୍ଗ। ଗୋଟେ ସାଙ୍ଗ ହିସାବରେ, ବିଙ୍ଗ ଅ ଫ୍ରେଣ୍ଡ। ତୁମ ବଡ଼ ଭାଇ ହିସାବରେ, ବିଙ୍ଗ your elder brother. ବା ଜଣେ ଓକିଲ ହିସାବରେ, ବିଙ୍ଗ ଅ ଲୟର। ଜଣେ ଓକିଲ ହିସାବରେ। ତ ଏଇ ହିସାବରେ ଅର୍ଥରେ ଯେତେବେଳେ ଆମେ ୟୁଜ୍ କରିବା, ସେଠି ଆମେ ବିଙ୍ଗ ୟୁଜ୍ କରିବା ହିସାବରେ ପାଇଁ। ଓକେ, ନେକ୍ସଟ ହେଲ୍ପିଂ ଭର୍ବସ୍ ହେଉଛି do, does, did. So first ଆମେ ଦେଖିବା ଡୁ। ଡୁର ମିନିଂ ହେଉଛି କରିବା, ଯେଉଁଟାକି ଗୋଟେ ମେନ୍ ଭର୍ବ ଭାବରେ ଆମେ ଯଦି ଡୁକୁ ୟୁଜ୍ କରିବା, ତାର ମିନିଂ ହେଇଯିବ କି କରିବା, କୌଣସି କାର୍ଯ୍ୟ କରିବା ଅର୍ଥରେ ଆମେ ୟୁଜ୍ କରିବା। ବଟ୍ ଯଦି ଡୁକୁ ଆମେ ଆଜ୍ ହେଲ୍ପିଂ ଭର୍ବ ୟୁଜ୍ କରିବା, ତାହେଲେ ତାର ସଠିକ୍ ମିନିଂ କିଛି ଆସିବନି। ଆଣ୍ଡ ଆମେ ତାକୁ କେଉଁ କେଉଁ ସବଜେକ୍ଟ ପାଖରେ ସେଣ୍ଟେନ୍ସରେ ୟୁଜ୍ କରିବା ନା I, we, they, you and plural noun ପାଖରେ ଆମେ ଡୁକୁ ୟୁଜ୍ କରିବା। ଆଣ୍ଡ ଡୁ ଆମେ କେଉଁଠି ୟୁଜ୍ କରିବା ନା ଯଦି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ ଆଉ ସେଇ ସେଣ୍ଟେନ୍ସରେ କୌଣସି ହେଲ୍ପିଂ ଭର୍ବସ୍ ନଥିବ, କୌଣସି ହେଲ୍ପିଂ ଭର୍ବ ନଥିବ, ସେଇଠି ଆମେ ଡୁକୁ ୟୁଜ୍ କରିବା। ଆଣ୍ଡ ଡୁକୁ ଆମେ କେଉଁ ଟେନ୍ସରେ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ବା ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହିଁ ଆମେ ଡୁକୁ ଆଜ୍ ଏ ହେଲ୍ପିଂ ଭର୍ବ ୟୁଜ୍ କରିବା। ଯେମିତି ଆମେ ଏଠି ଏକ୍ଜାମ୍ପଲ୍ ଦେଖିବା କି ଆମେ କଲେଜକୁ ଯାଉନାହୁଁ। ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଏଇଟା ହେଉଛି କ'ଣ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ତ ଏଠି ଆମେ କୌଣସି ହେଲ୍ପିଂ ଭର୍ବ ନାହିଁ ନା କି ଆମେ କଲେଜ ଯାଉ। ଯଦି ଆମେ କହିବା କି ଆମେ କଲେଜ ଯାଉ, we go to college ହେବ, ତାହେଲେ ଏଥିରେ କୌଣସି ହେଲ୍ପିଂ ଭର୍ବ ନାହିଁ। ବଟ୍ ଯଦି ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିବା କି ଆମେ କଲେଜ ଯାଉନାହୁଁ, ତାହେଲେ ଏଠି ଗୋଟେ ହେଲ୍ପିଂ ଭର୍ବ ଦରକାର, ଯେଉଁଟାକି ଆମେ ଡୁକୁ ୟୁଜ୍ କରିବା, we do not go to college. ସେମିତି ଯଦି ଆମେ କହିବା କି ମୁଁ ଏହା କରେ କି, ଏଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ, ଯେଉଁଟାକି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଏଠି ହେଲ୍ପିଂ ଭର୍ବ ଦରକାର, କାହିଁକିନା ହେଲ୍ପିଂ ଭର୍ବକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତ do I do it? Do I do it? So first do ହେଉଛି ଆମର ଗୋଟେ ହେଲ୍ପିଂ ଭର୍ବ ଆଣ୍ଡ ସେକେଣ୍ଡରେ ଯେଉଁ ଆମେ ଡୁ ୟୁଜ୍ କରୁଛେ କି do I do it, ସେଇଟା ହେଉଛି ଗୋଟେ ମେନ୍ ଭର୍ବ।
ଯାହାର ମିନିଂ କୌଣସି କାର୍ଯ୍ୟ କରିବା, କରିବା ଅର୍ଥରେ ୟୁଜ୍ ହେଇଥାଏ। ସୋ ସେକେଣ୍ଡ ଦେଖିବା କି ଡଜ୍। ଡଜ୍ର ମିନିଂ ସେଇ ସେମ୍ ଆଣ୍ଡ ତାର ୟୁସେଜ୍ ବି ସେଇ ସେମ୍ ହିଁ ରହିଛି। ଆଣ୍ଡ ତାକୁ ଯଦି ଆମେ as a helping verb use କରିବା, ତାହେଲେ ଆମେ ସେଇ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରିବା, ଯେଉଁଟାକି ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ୟୁଜ୍ କରିବା। ଆଣ୍ଡ ତାକୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା ହି, ସି, ଇଟ୍, ନେମ୍, ଯେକୌଣସି ବ୍ୟକ୍ତିର ନାମ ପାଖରେ ଆମେ ଡଜ୍ ହିଁ ୟୁଜ୍ କରିବା ଆଣ୍ଡ ସିଙ୍ଗୁଲାର ନାଉନ୍ ପାଖରେ ଆମେ ୟୁଜ୍ କରିବା। ଯେମିତି କହିବା, ହରିଶ ପାଠ ପଢ଼େ ନାହିଁ। Harish does not study. ରବି କାମ କରେ କି? Does Ravi work? Does Ravi work? ରବି କାମ କରେ କି? ସୋ ନେକ୍ସଟ ଦେଖିବା କି did. ଡିଡ୍ର ମିନିଂ ସେଇ ସେମ୍ କି ଡୁର। ଡୁର ପାଷ୍ଟ ଫର୍ମ ହେଉଛି did, ଯାହାର ମିନିଂ ଡୁ ହେଉଛି କରିବା, did ହେଉଛି କଲା। ଆଣ୍ଡ ଡିଡ୍କୁ ଯଦି ଆମେ as a helping verb use କରିବା, ତାହେଲେ ଆମେ ପାଷ୍ଟ ଇନଡେଫିନେଟ୍ ବା ପାଷ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରିବା। ଆଣ୍ଡ ସେଇ ସେମ୍ କି ପାଷ୍ଟ ଇନଡେଫିନେଟ୍ ଟେନ୍ସର ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡିଡ୍କୁ as a helping verb use କରିବା। ଆଣ୍ଡ did ଆମର ସବୁ ସବଜେକ୍ଟ ପାଖରେ ୟୁଜ୍ ହେଇପାରିବ। ଯେମିତି କହିବା କି ସେ ଏହା କଲା ନାହିଁ, ନେଗେଟିଭ୍ରେ ଆସିଲା, He did not do this. He did not, ତାପରେ ଆମେ ଡୁ ହିଁ ୟୁଜ୍ କରିବା। He did not do this. ଆମେ ଜାଣିଛେ କି ସେଣ୍ଟେନ୍ସଟା ଆମର ପାଷ୍ଟରେ ରହୁଛି କି ସେ ଏହା କଲା ନାହିଁ, ବଟ୍ ଯେହେତୁ did ଅଛି, did ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଯେଉଁଟାକି ଏଠି ଆମର ୟୁଜ୍ ହେଇଛି do. He did not do this. ଏହା ଭୁଲରେ ହେଇନଥିଲା। It did not happen by mistake. It did not happen by mistake. ସେମାନେ ଏହା କଲେ କି? Did they do it? Did they do it? ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଲା ପାଷ୍ଟ ଇନଡେଫିନେଟ୍ ଟେନ୍ସର। Did they do this? Next helping verbs ଦେଖିବା କି is, am, are. So first ଆମେ ଦେଖିବା କି ଆମ୍। ଆମ୍ର ମିନିଂ ହେଉଛି ଅଟେ ବା ଅଛି ଅର୍ଥରେ ଆମେ ଆମ୍କୁ ୟୁଜ୍ କରିବା ପ୍ରେଜେଣ୍ଟ ଟେନ୍ସରେ। ଆଣ୍ଡ ଆମ୍ ସହିତ ଆମେ କେଉଁ ସବଜେକ୍ଟକୁ ୟୁଜ୍ କରିବା ନା I. I ସହିତ ଆମେ ସବୁବେଳେ ଆମ୍ ହିଁ ୟୁଜ୍ କରିବା ପ୍ରେଜେଣ୍ଟ ଟେନ୍ସରେ। ଯେମିତି କହିବା କି ମୁଁ ତୁମ ସହିତ ଅଛି। I am with you. I am with you. ମୁଁ ତୁମ ସହିତ ଅଛି, ତ ଅଛି ଅର୍ଥରେ ଆମେ ୟୁଜ୍ କଲେ। ମୁଁ ତୁମର ପଡ଼ୋଶୀ ଅଟେ। I am your neighbour. I am your neighbour. ତ ଅଟେ ଅର୍ଥରେ ଆମେ ଆମକୁ ବି ୟୁଜ୍ କଲେ I ସହିତ। ସୋ ନେକ୍ସଟ ଦେଖିବା କି is. ଇଜ୍ର ମିନିଂ ବି ସେଇ ଅଛି ବା ଅଟେ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ is ସହିତ ଆମେ କେଉଁ କେଉଁ ସବଜେକ୍ଟକୁ ୟୁଜ୍ କରିବା ନା he, she, it and singular noun ପାଖରେ ଆମେ ଇଜ୍ ହିଁ ୟୁଜ୍ କରିବା। ଆଣ୍ଡ ନେମ୍ ପାଖରେ ବି ଆମେ ଇଜ୍ ହିଁ ୟୁଜ୍ କରିବା, ଯେକୌଣସି ବ୍ୟକ୍ତିଙ୍କର ନାମ ପାଖରେ ବି। କେହି ତୁମକୁ ଡାକୁଛି। Someone is calling you. Someone is calling you. ତ is calling ଏଇଟା ହେଉଛି କେଉଁ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଯେଉଁଟାକି ଇଜ୍ ସହିତ ଆମେ ଭର୍ବର ଫୋର୍ଥ ଫର୍ମ ବା ING form use କଲେ, କଲିଂ, କଲ୍ର calling. Someone is calling you. ବାହାରେ ବର୍ଷା ହେଉଛି। It's raining outside ବା it is. It ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି it's. Shortly ଆମେ ୟୁଜ୍ କରୁଛେ। It is raining outside. ଯେତେବେଳେ ଆମେ ରେନ୍ କଥା କହିବା ବା ଟାଇମ୍ କଥା କହିବା ବା ୱେଦର କଥା କହିବା, ସେଠି ସବୁବେଳେ ଆମେ ସବଜେକ୍ଟ କାହାକୁ ୟୁଜ୍ କରିବା ନା ଇଟ୍କୁ ଗୋଟେ ସବଜେକ୍ଟ ଭାବରେ ଆମେ ୟୁଜ୍ କରିବା। ସେ ବାହାରେ ଖେଳୁଛି। She is playing outside. She is playing outside. ସେ ବାହାରେ ଖେଳୁଛି, ଗୋଟେ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ତ she is playing outside. Next are ଦେଖିବା। ଆର୍ର ମିନିଂ ବି ସେଇ ସେମ୍ କି ଅଛି ବା ଅଟେ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ କେଉଁ ସବଜେକ୍ଟ ସହିତ ଆମେ ଆର୍କୁ ୟୁଜ୍ କରିବା ନା we, you, they and plural noun ପାଖରେ ଆମେ ଆର୍ ୟୁଜ୍ କରିବା। ଯେମିତି କହିବା ଆମେ ଘରକୁ ଯାଉଛୁ, ପ୍ଲୁରାଲ୍ ଆସିଗଲା କି we, ତ we ସହିତ ଆମେ ଆର୍ ୟୁଜ୍ କରିବା କି we are going home, ଯେଉଁଟାକି ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି କି ଯାଉଛୁ। We are going home. ଗୋର ଫୋର୍ଥ ଫର୍ମ ବା ING form ଆମେ ୟୁଜ୍ କଲେ, we are going home. ସେମାନେ ମୋତେ ଚିଡ଼ାଉଛନ୍ତି। They are teasing me. They are teasing me ବା they are bothering me. ତୁମେ ମୋତେ ଡାକୁଛ କି? Are you calling me? Are you calling me? ତୁମେ ମୋତେ ଡାକୁଛ କି? ଏଇଟା କ'ଣ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଗଲା ଆଣ୍ଡ ଏଥିରେ ଆମର ହେଲ୍ପିଂ ଭର୍ବ ଅଲରେଡ଼ି ଅଛି are. Okay, are you calling me? So next helping verbs ଦେଖିବା କି was and were. So first ଆମେ ଦେଖିବା କି ୱାଜ୍। ୱାଜ୍ର ମିନିଂ ହେଉଛି ଥିଲା। ଥିଲା ଅର୍ଥରେ ଆମେ ୱାଜ୍ ୟୁଜ୍ କରିବା। ୱାଜ୍ର ମିନିଂ ଥିଲା, ଗୋଟେ ଅବସ୍ଥା ଅର୍ଥରେ ବି ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ବଟ୍ ଏଠି ଆମେ ୱାଜ୍କୁ as a helping verb use କରୁଛେ। ଆଣ୍ଡ କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା ନା I, he, she, it, name and singular noun ପାଖରେ ଆମେ ୱାଜ୍କୁ ୟୁଜ୍ କରିବା। ଯେମିତି କହିବା କି ସେ ଖୋଜୁଥିଲା। He was looking for. Looking for ହେଉଛି ଗୋଟେ ଫ୍ରେଜଲ୍ ଭର୍ବ, ଯାହାର ମିନିଂ ଖୋଜିବା। ଓକେ, ଆଣ୍ଡ ସେ ଖୋଜୁଥିଲା, ଯେଉଁଟାକି ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଆଣ୍ଡ ସେଥିଲାଗି ଆମେ ୱାଜ୍ ସହିତ ଭର୍ବର ING form use କଲେ, looking. He was looking for. Harish କାନ୍ଦୁଥିଲା। Harish was weeping. Harish was weeping. Harish କାନ୍ଦୁଥିଲା। ଯଦି ଜଣେ ଚିଲେଇ ଚିଲେଇ ଜୋର ଜୋର ସେ କାନ୍ଦୁଛି, ସେଠି ଆମେ କ୍ରାଏ ୱାର୍ଡ଼ ୟୁଜ୍ କରିବା। ବଟ୍ ଯଦି ଜଣେ ସାଇଲେଣ୍ଟଲି କାନ୍ଦୁଛି, ମିନ୍ସ କେବଳ ଆଖିରୁ ହିଁ ଲୁହ ବାହାରୁଛି ବଟ୍ ସାଉଣ୍ଡ କିଛି ଶୁଭୁନି, ସେଠି ଆମେ ୱିପ୍ ୱାର୍ଡ଼ ୟୁଜ୍ କରିବା। ତ ହରିଶ ଗୋଟେ ବଡ଼ ପିଲା, ତ ସେ ତ ଚିଲେଇ ଚିଲେଇ ଛୋଟ ପିଲାଙ୍କ ଭଳି କାନ୍ଦିବନି। ତ Harish was weeping.
ନେକ୍ସଟ ଦେଖିବା ୱେୟାର। ୱେୟାରର ମିନିଂ ସେଇ ଥିଲା ଅର୍ଥରେ ଆମେ ୟୁଜ୍ କରିବା, ଯେଉଁଟାକି ଗୋଟେ ପ୍ଲୁରାଲ୍ ହେଲ୍ପିଂ ଭର୍ବ। ଆମେ ତାକୁ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିବା, ଯେମିତିକି we, you, they and plural noun ପାଖରେ ଆମେ ୱେୟାର ୟୁଜ୍ କରିବା। ଯେମିତି କହିବା, ଆମେ ନାଚୁଥିଲୁ, We were dancing. We were dancing. ତୁମେ ମୋ ପଛରେ ହସୁଥିଲ, ତୁମେ ମୋ ଉପରେ ହସୁଥିଲ, ତୁମେ ମୋ ଉପରେ ହସୁଥିଲ। You were laughing at me. ସେମାନେ ମୋତେ ପିଟୁଥିଲେ। They were beating me. They were beating me. Okay, next helping verbs ଦେଖିବା କି has, have and had. Has, have, had ଦେଖିବା ଆଣ୍ଡ ହ୍ୟାଜ୍, have, had ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ସୋ ଫର୍ଷ୍ଟ ଆମେ ଦେଖିବା କି have. ହାଭ୍ର ମିନିଂ ହେଉଛି କି ହେଇଛି ବା ହେଇସାରିଛି। ଯଦି ଆମେ ହାଭ୍କୁ as a helping verb use କରିବା, ତାର ମିନିଂ ହେଇଯିବ କି ହେଇଛି ବା ହେଇସାରିଛି। ମିନ୍ସ କୌଣସି କାର୍ଯ୍ୟ ଆରମ୍ଭ ହେଇଛି ବା ଶେଷ ହେଇଛି ବା କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା ଶେଷ ହେଇସାରିଛି, ସେଇଠି ଆମେ have word use କରିବା। ଆଣ୍ଡ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା I, we, you, they and plural noun ପାଖରେ ଆମେ ହାଭ୍କୁ ୟୁଜ୍ କରିବା। ଯେମିତି କହିବା, ମୁଁ ସବୁ ଦେଖିଛି। I have seen everything. I have seen everything. ମୁଁ ସବୁ ଦେଖିଛି। ଓକେ, ସୋ have ସହିତ ଆମେ ସିର ଥର୍ଡ଼ ଫର୍ମ ୟୁଜ୍ କଲେ କି ସିନ୍। ତୁମେ ତାକୁ କହିଦେଇଛ। You have told him. You have told him. ତୁମେ ତାକୁ କହିଦେଇଛ। You have told him. So next ଦେଖିବା କି ହ୍ୟାଜ୍। ହ୍ୟାଜ୍ର ମିନିଂ ସେଇ ସେମ୍, ଖାଲି ଆମର ସବଜେକ୍ଟ ଚେଞ୍ଜ ହେବ। ଯେମିତିକି he, she, it, name and singular noun ପାଖରେ ଆମେ ହ୍ୟାଜ୍କୁ ୟୁଜ୍ କରିବା। ଯେମିତି କହିବା, ସେ ଇଂରାଜୀ ଶିଖି ସାରିଛି ବା ସେ ଇଂରାଜୀ ଶିଖିଛି ବି ଆମେ କହିପାରିବା। He has learnt English. ରବି ବଜାରକୁ ଯାଇଛି। Rabi has gone to the market ବା କହିପାରିବା କି ରବି ବଜାରକୁ ଯାଇସାରିଛି। Rabi has gone to the market. ତ କୌଣସି କାର୍ଯ୍ୟ ହେଇଛି ବା ହେଇସାରିଛି, ସେଥିପାଇଁ ଆମେ ହ୍ୟାଜ୍ ଆଣ୍ଡ have use କରିବା। ହ୍ୟାଜ୍ ହାଭ୍କୁ ଯଦି ଆମେ as a helping verb use କରିବା, ତାହେଲେ ତାର ମିନିଂ ଆମେ ଜାଣିଲେ କି କୌଣସି କାର୍ଯ୍ୟ ହେଇଛି ବା ହେଇସାରିଛି ଅର୍ଥରେ ଆମେ ୟୁଜ୍ କରିବା। ବଟ୍ ଯଦି ହ୍ୟାଜ୍ ହାଭ୍କୁ ଆମେ ଯଦି ଗୋଟେ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ତାହେଲେ ତାର ମିନିଂ ଆସିଯିବ କି ପାଖରେ ଅଛି ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି I have a car, means ମୋର ଗୋଟେ କାର୍ ଅଛି, ମିନ୍ସ ମୋ ପାଖରେ ଗୋଟେ କାର୍ ଅଛି। ଓକେ, ଆମେ କହିବା କି she has an iPhone. ତାର ଗୋଟେ ଆଇଫୋନ୍ ଅଛି ବା ତା ପାଖରେ ଗୋଟେ ଆଇଫୋନ୍ ଅଛି। ତ ସେଇ ପାଖରେ ଅଛି ଅର୍ଥରେ ଆମେ have ହାଜ୍କୁ ବି ୟୁଜ୍ କରିପାରିବା, ବଟ୍ ସେଇଟା ଗୋଟେ ମେନ୍ ଭର୍ବ ଭାବରେ ୟୁଜ୍ ହେବ। ଆଣ୍ଡ ସେଇ ହାଜ୍ have ପରେ ଆମେ କୌଣସି ଭର୍ବ ୟୁଜ୍ କରିବାନି, ନାଉନ୍ ହିଁ ୟୁଜ୍ କରିବା। ନେକ୍ସଟ ଦେଖିବା କି ହ୍ୟାଡ୍। ହ୍ୟାଡ୍ର ମିନିଂ ହେଉଛି କ'ଣ? କୌଣସି କାର୍ଯ୍ୟ ହେଇଥିଲା ବା କୌଣସି କାର୍ଯ୍ୟ ହେଇସାରିଥିଲା, କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଥିଲା ବା କୌଣସି କାର୍ଯ୍ୟ ଶେଷ ହେଇସାରିଥିଲା, କୌଣସି କାର୍ଯ୍ୟ ଆରମ୍ଭ ହେଇଥିଲା ବା ଶେଷ ହେଇଥିଲା, ଏ ଅର୍ଥରେ ୟୁଜ୍ କରିବା। ଆଣ୍ଡ ହ୍ୟାଡ୍କୁ ଆମେ ସବୁ ସବଜେକ୍ଟ ପାଖରେ, ଓକେ, ଅଲ୍ ସବଜେକ୍ଟ ପାଖରେ ଆମେ ହ୍ୟାଡ୍କୁ ୟୁଜ୍ କରିପାରିବା। ସେ ମୋତେ ଏହା ଜଣେଇ ଦେଇଥିଲା। He had informed me this. ମୁଁ ତାକୁ କହିଦେଇଥିଲି। I had told him. ଆମେ ଘରୁ ବାହାରି ସାରିଥିଲୁ। We had left home. We had left home. ଆମେ ଘରୁ ବାହାରି ସାରିଥିଲୁ। ତ କୌଣସି କାର୍ଯ୍ୟ ହେଇସାରିଥିଲା ବା କୌଣସି କାର୍ଯ୍ୟ ହେଇଥିଲା, ସେଇ ଅର୍ଥରେ ଆମେ ହ୍ୟାଡ୍ ୟୁଜ୍ କରିବା। ଆଣ୍ଡ ହ୍ୟାଡ୍ ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଆଣ୍ଡ ହ୍ୟାଡ୍କୁ ଯଦି ମେନ୍ ଭର୍ବ ଭାବରେ ଆମେ ୟୁଜ୍ କରିବା, ତାହେଲେ ତାହାର ମିନିଂ ହେଇଯିବ କି ପାଖରେ ଥିଲା। ଓକେ, ଯେମିତି କହିବା କି he had a car, means ତା ପାଖରେ ଗୋଟେ କାର୍ ଥିଲା। ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ହ୍ୟାଡ୍ ପରେ କୌଣସି ନାଉନ୍ ଆସିବ। ଯେମିତିକି ଆମେ ଏଠି ୟୁଜ୍ କଲେ କି car, he had a car, ତ କାର୍ ଗୋଟେ ନାଉନ୍। ଓକେ, ପାଖରେ ଥିଲା ଅର୍ଥରେ। ନେକ୍ସଟ ଦେଖିବା କି will, would, shall, should, must, ଏସବୁ ହେଲ୍ପିଂ ଭର୍ବସ୍ ଦେଖିବା। ସୋ ଫର୍ଷ୍ଟ ଆମେ ଦେଖିବା କି will. Show will ସେଇଠି ହିଁ ଆସିବ ଯେଉଁଠି ସେଣ୍ଟେନ୍ସର ଲାଷ୍ଟରେ ବ ବା ବି ବୁ ଥିବ, ସେଇଠି ଆମେ will use କରିବା, ଯେଉଁଟାକି ଆମେ ଫ୍ୟୁଚର୍ ଟେନ୍ସରେ ୟୁଜ୍ କରିବା। ଆଣ୍ଡ will ଆମର ସବୁ ସବଜେକ୍ଟ ପାଖରେ will use ହେଇପାରିବ। ଯେମିତି ମୁଁ କହିବି କି ମୁଁ ତା କଥା ଶୁଣିବିନି। I will not listen to him. ମୁଁ ତା କଥା ଶୁଣିବି ନାହିଁ। ତ ନେଗେଟିଭରେ ଅଛି। ତ ସେମିତି ପଜିଟିଭ୍ ସେଣ୍ଟେନ୍ସ ବି କରିପାରିବା କି ମୁଁ ସେଠାକୁ ଯିବିନି। I will not go there. But ଯଦି କହିବି କି ମୁଁ ସେଠାକୁ ଯିବି, I will go there. Positive sentence, I will go there, ମୁଁ ସେଠାକୁ ଯିବି। ଯଦି ନେଗେଟିଭ୍ କରିବା କି ମୁଁ ସେଠାକୁ ଯିବିନି, I will not go there. ମୁଁ ସେଠାକୁ ଯିବି କି? Will I go there? Interrogative sentence ବି କଲେ। ଓକେ, ନେକ୍ସଟ ଦେଖିବା କି ସାଲ୍। ସାଲ୍ର ମିନିଂ ସେଇ ସେମ୍ ରହିବ, ବ ବା ବି ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ସାଲ୍କୁ ଆମେ ସବୁବେଳେ I and we subject, I and we ପାଖରେ ୟୁଜ୍ କରିବା। ଆଣ୍ଡ ସାଲ୍କୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ସାଲ୍କୁ ୟୁଜ୍ କରିବା। ତା ସହିତ ପରମିସନ୍ ନେବା ଅର୍ଥରେ ଆମେ ସାଲ୍କୁ ହିଁ ୟୁଜ୍ କରିବା। ଅନୁମତି ନେବା ପାଇଁ ଆମେ ସାଲ୍ର ବ୍ୟବହାର କରିବା। ଯେମିତି କହିବା, ଏବେ ଆମେ ଯିବା କି? ଏବେ ଆମେ ଯିବା କି? ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତା ସହିତ ଆମେ କାହାକୁ ପଚାରୁଛେ, କାହାଠୁ ଅନୁମତି ନେଉଛେ କି ଏବେ ଆମେ ଯିବା କି? Shall we leave? Shall we leave? ମୁଁ ଭିତରକୁ ଆସିବି କି? Shall I come inside? Shall I come inside? ମୁଁ ତାକୁ ଡାକିଦେବି କି? Shall I call him? Shall I call him? ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପରମିସନ୍ ଅର୍ଥରେ ଆମେ ସାଲ୍କୁ ୟୁଜ୍ କରିବା।
ନେକ୍ସଟ ଦେଖିବା ଉଡ୍। ଉଡ୍ର ମିନିଂ ହେଉଛି ହେବ, ହେଇଥାନ୍ତା, ଏଇ ଅର୍ଥରେ ଆମେ ୟୁଜ୍ କରିବା ଉଡ୍। ଆଣ୍ଡ ଉଡ୍କୁ ଆମେ ଅଲ୍ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଯେମିତି କହିବା କି ମୁଁ ଏମିତି କରିନଥାନ୍ତି, ମୁଁ ଏମିତି କରିନଥାନ୍ତି, I would not do this. Means ହେଇଥାନ୍ତା, ହେଇଥାନ୍ତି, ଏଇ ଅର୍ଥରେ ଆମେ ୟୁଜ୍ କରୁଛେ ନା, ତ ମୁଁ ଏମିତି କରିନଥାନ୍ତି, I would not do this. ମୋତେ ଏହି ଠିକଣା କହିବେ କି? Would you tell me the address? Would you tell me the address? ମୋତେ ଏହି ଠିକଣା କହିବେ କି? ଯଦି ଆମେ କାହାକୁ ପୋଲାଇଟଲି ରିକ୍ୱେଷ୍ଟ କରୁଛେ ବା ପୋଲାଇଟ୍ ରିକ୍ୱେଷ୍ଟ କରୁଛେ ବା ବିନମ୍ର ଭାବରେ, ନମ୍ର ଭାବରେ କାହାକୁ କିଛି କହୁଛେ, ସେଇଠି ଆମେ ଉଡ୍ ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା should. ସୁଡ୍ର ମିନିଂ ହେଉଛି ଦରକାର ବା ଉଚିତ ଅର୍ଥରେ ଆମେ ସୁଡ୍କୁ ୟୁଜ୍ କରିବା। ଆଣ୍ଡ ସୁଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ତୁମେ ତାଙ୍କୁ ସାହାଯ୍ୟ କରିବା ଉଚିତ। You should help him. You should help him. ଆମେ ଇଂରାଜୀ ଶିଖିବା ଉଚିତ। We should learn English. We should learn English. ଯଦି ଆମେ କାହାକୁ କିଛି ଆଡ଼ଭାଇସ୍ ଦେଉଛେ ବା କାହାଠୁ କିଛି ଆଡ଼ଭାଇସ୍ ନେଉଛେ, ଉପଦେଶ ଦେଉଛେ ବା ଉପଦେଶ ନେଉଛେ, କାହାଠୁ କିଛି କାହାକୁ ସଜେସନ୍ ଦେଉଛେ ବା କାହାକୁ କିଛି ସଜେଷ୍ଟ କରୁଛେ, ସେଠି ଆମେ should ହିଁ ୟୁଜ୍ କରିପାରିବା ଦରକାର ବା ଉଚିତ ଅର୍ଥରେ। ଆଣ୍ଡ should ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଓକେ, V1 use କରିବା। ସୋ ନେକ୍ସଟ ଦେଖିବା କି ମଷ୍ଟ। ମଷ୍ଟର ମିନିଂ ନିଶ୍ଚୟ ବା ଜରୁରୀ ଅର୍ଥରେ ଆମେ ମଷ୍ଟକୁ ୟୁଜ୍ କରିବା। ଆଣ୍ଡ ମଷ୍ଟ ବି ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ତୁମେ ନିଶ୍ଚୟ ଏଠାକୁ ଆସିବ। You must come here. Must ପରେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କଲେ କମ୍, V1। ସେ ନିଶ୍ଚୟ ତୁମକୁ ଜଣେଇବ। He must inform you. He must inform you ବା ସେ ନିଶ୍ଚୟ ତୁମକୁ ଜଣେଇବ। ମଷ୍ଟ ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ ଇନଫର୍ମ। ଓକେ, V1 ହିଁ ୟୁଜ୍ କରିବା। ସେ ନିଶ୍ଚୟ ତୁମକୁ ଜଣେଇବ। ସୋ ନେକ୍ସଟ ହେଲ୍ପିଂ ଭର୍ବସ୍ ଦେଖିବା କି can, could, may, might. So first ଆମେ ଦେଖିବା କି can. କ୍ୟାନ୍ର ମିନିଂ ହେଉଛି କରିପାରିବ। କରିପାରିବ, କରିପାରିବା, ଏଇ ଅର୍ଥରେ ଆମେ ୟୁଜ୍ କରିବା can. And କ୍ୟାନ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଯେମିତି କହିବା, ତୁମେ ଇଂରାଜୀ ଶିଖିପାରିବ। You can learn English. Can ଗୋଟେ ମାନେ ଆବିଲିଟି, ଗୋଟେ ଦକ୍ଷତାକୁ ବା ସାମର୍ଥ୍ୟକୁ ହିଁ ବୁଝାଉଛି। ମିନ୍ସ କିଛି କରିବାର ଦକ୍ଷତା ବା କିଛି କରିବାର ସାମର୍ଥ୍ୟକୁ ସୂଚଉଥିଲେ ସେଇଠି ଆମେ can use କରିବା ପାରିବା ଅର୍ଥରେ। ସେ ଗଛ ଚଢ଼ିପାରିବ। He can climb a tree. He can climb a tree. ସେ ଗଛ ଚଢ଼ିପାରିବ। ନେକ୍ସଟ ଦେଖିବା could. Could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି could, ଯାହାର ମିନିଂ ପାରିଲା, ପାରୁଥିଲା, ପାରିବ ଅର୍ଥରେ ବି ଆମେ ୟୁଜ୍ କରିପାରିବା। ଯେଉଁଟାକି ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ ପାରିବ ଅର୍ଥରେ ଥିଲେ ସେଠି ଆମେ could use କରିବା। ଆଣ୍ଡ ପାରିଲା, ପାରୁଥିଲା ପାଇଁ ଆମେ could use କରିବା। ଯେମିତି କହିବା କି ସେ ଠିକ୍ ସେ ଚାଲିପାରୁନଥିଲା, ମିନ୍ସ ପାଷ୍ଟର କୌଣସି ଆବିଲିଟି ବା ଦକ୍ଷତା ବିଷୟରେ ବା ସାମର୍ଥ୍ୟ ବିଷୟରେ କୁହାଯାଉଛି କି ସେ ଠିକ୍ ସେ ଚାଲିପାରୁନଥିଲା, ନେଗେଟିଭରେ ଅଛି। He could not walk properly. ପାରୁଥିଲା ଅର୍ଥରେ ଆସିଲା। ତୁମେ ତାକୁ ଭେଟି ପାରିବ। You could meet him. ଏଠି ଯଦି ଆମେ କାହାକୁ କିଛି ସଜେସନ୍ ଦେବା, କାହାକୁ କିଛି ପ୍ରସ୍ତାବ ଦେବା, ଆଡ଼ଭାଇସ୍ ଦେବା, ସେଠି ବି ଆମେ could use କରିପାରିବା ପାରିବ ଅର୍ଥରେ। ସେମାନେ ଚଢ଼ି ପାରିଲେ। They could climb. They could climb. And could ପରେ, can ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଯେତେକ ମୋଡାଲ୍ସ ରହିଛି, ସିଙ୍ଗଲ ମୋଡାଲ୍ ପାଖରେ ଆମେ V1 use କରିବା। ନେକ୍ସଟ ଦେଖିବା ମେ। ମେର ମିନିଂ ହେଉଛି ହୁଏତ, ଯେଉଁଟା ଗୋଟେ ସମ୍ଭାବନା ବା ପସିବିଲିଟିକୁ ହିଁ ସୂଚଉଥିବ, ସେଇଠି ଆମେ ମେ ୟୁଜ୍ କରିବା। ଆଣ୍ଡ ମେ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଆଣ୍ଡ ତା ସହିତ ପସିବିଲିଟି କଥା ଯେଉଁ ପଡ଼ୁଛି କି ସମ୍ଭାବନା କଥା ପଡ଼ୁଛି, ଯଦି 50% ପସିବିଲିଟି ଥିବ, ସେଠି ଆମେ ମେ ୟୁଜ୍ କରିବା। ଯେମିତି କହିବା କି ଆଜି ହୁଏତ ବର୍ଷା ହେବ। It may rain today. It may rain today means 50% possibility ରହୁଛି, ବର୍ଷା ହେଇପାରେ, ନ ବି ହେଇପାରେ। ସେ ହୁଏତ ଆସିବ। He may come. He may come. Next ଦେଖିବା କି ମାଇଟ୍। ମାଇଟ୍ର ମିନିଂ ବି ସେଇ ସେମ୍, ହୁଏତ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ମାଇଟ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ବଟ୍ ମାଇଟ୍କୁ ଆମେ ସେଇଠି ୟୁଜ୍ କରିବା ଯେଉଁଠି ବହୁତ କମ୍ ପସିବିଲିଟି ଥିବ, ସମ୍ଭାବନା ଯେଉଁଠି ବହୁତ କମ୍ ଥିବ, 25% ଯେଉଁଠି ପସିବିଲିଟି ଥିବ, ସେଇଠି ଆମେ ମାଇଟ୍ ୟୁଜ୍ କରିବା। ଯେମିତି ଆମେ ସେଇ ସେମ୍ ଏକ୍ଜାମ୍ପଲ୍ ନେବା କି ଆଜି ହୁଏତ ବର୍ଷା ହେବ। It might rain today means ବର୍ଷା ହେବାର ସମ୍ଭାବନା ବହୁତ କମ୍ ଥିବ, ବହୁତ କମ୍ ଥିବ। ଓକେ, ସେ ହୁଏତ ଆସିବ। He might come. He might come. ସେ ହୁଏତ ଆସିବ, ଯଦି ବହୁତ କମ୍ ପସିବିଲିଟି ଥିବ, ତାହେଲେ ଆମେ ମାଇଟ୍ ୟୁଜ୍ କରିବା କି he might come. ଯଦି 50% ପସିବିଲିଟି ଥିବ, ଆମେ କହିବା କି he may come. ଯଦି ଆସିବାର 100% ପସିବିଲିଟି ଥିବ କି ସେ ଆସିବ, ସେଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା will. Will modal use କରିବା କି he will come means ସେ 100% ଆସିବ, ଆସିବାର ଚାନ୍ସେସ୍ 100% ରହିଛି। ଓକେ, ତ 100% ପସିବିଲିଟି ଯେଉଁଠି ଥିବ, ସେଠି ଆମେ will use କରିବା। ଓକେ।